ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ମହିଳାମାନଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ ଭାଷା ପ୍ରୟୋଗ କରାଯିବା ପ୍ରତିବାଦରେ ଆଜି କାଳଭୈରବ ଟ୍ରଷ୍ଟ ପକ୍ଷରୁ ଚୌଦ୍ୱାର ଥାନାରେ ଦିଆଯାଇଛି ଏତଲା। ଆଜି କାଳଭୈରବ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନେ ଚୌଦ୍ୱାର ଥାନାରେ ପହଞ୍ଚି ଏଭଳି ଫେକ୍ ଆଇଡି ଖୋଲି ମହିଳାମାନଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରି ପ୍ରଦୀପ ମହାପାତ୍ର ନାମକ ଜଣେ ଯୁବକ ଏଭଳି କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି। ନିଜ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆଞ୍ଜେଲ ପ୍ରିୟା ଫେକ୍ ଆଇଡି ରେ ସହିତ ଏହି ପ୍ରଦୀପ ମହାପାତ୍ରର ସମ୍ପୃକ୍ତ ଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ପୁଷ୍ପଲତା ମହାନ୍ତି, ଚୌଦ୍ୱାର ଚାରିବାଟିଆ ଆଉ କାଳଭୈରବ ଟିମ୍।
କଣ କହିବେ, ଆଜି ଥାନାକୁ ଆସିବାର ଅଭିପ୍ରାୟ କଣ?
ଆସିକି ଫେକ୍ ଆଇଡି କରିକି 3 ମାସ ହେଲାଣି ଆମକୁ ଡେଲି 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 ଶୋଧା ହଉଛି। କାଲି ଆମ କାଳଭୈରବ ଟିମ୍ କି ନାଁ ନେଇ ଆଇକି କୁହାହଉଛନ୍ତି ଯେ କାଳଭୈରବ ଟିମ୍ ଯେତିକ ମହିଳାମାନେ ସବୁ ଖରାପ କାମ କରୁଛନ୍ତି ବୋଲି। ଆମକୁ ଏମିତି କଲାଠାରୁ ଆମେ ଏଇକା ବାହାରକୁ ବି ମୁଣ୍ଡ ଟେକି ଚାଲିପାରୁନୁ, କାରଣ ଯେହେତୁ ଆମେ ଗୋଟେ ଡେଲି ଡେଲି କାମ କରୁଛୁ। କିନ୍ତୁ ଏମିତି କରିବାର ଉଦ୍ଦେଶ୍ୟ ହେଲା ଆମକୁ ନିଜକୁ ବି ଇଏ ଲାଗୁଛି।
କିଏ ଏଭଳି
ଆମ ପ୍ରଦୀପ ମହାପାତ୍ର ଲାଇଭ୍ କରିକି ସବୁବେଳ ପାଇଁ ଆମକୁ ଟାର୍ଗେଟ କରି ଶୋଧୁଛନ୍ତି।
ହଁ, ସେଠୁ କଣ କହିବେ, ଆଜି ଥାନାକୁ ଦେଲେ?
ଆଜି ଥାନାରେ ଆମେ ଆଜି ଏଫଆଇଆର ଦେଇକି ଯାଇଛୁ। ସବୁ ସଂଗଠନ ଭାଇ ଭଉଣୀ ମିଶିକି ଆମେ ଆଜି ଏଫଆଇଆର ଦେଇକି ଯାଇଛୁ। ଆମେ ଚାହୁଁଛୁ ଆନେକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଭ୍ୟାସ କାଳଭୈରବ ଚୌଦ୍ୱାର କଟକର।
କଣ କହିବେ, ଆଜି ଯୋଉ ଥାନାକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି କଣ୍ଟିନ୍ୟୁସଲି 3 ମନ୍ଥ ହବ ଫେକ୍ ଆଇଡି କରିକି ଆମର ସମସ୍ତ ମେମ୍ବରକୁ ଭାଷା ଅଭାଷା କହିକି ପ୍ରୟୋଗ କରୁଛନ୍ତି। ଏବେ ଯୋଉ ରିସେଣ୍ଟଲି ଆପଣମାନେ ଦେଖୁଥିବେ ଯେ ଆଞ୍ଜେଲ ପ୍ରିୟା ନାମକ ଯୋଉ ଫେକ୍ ଆଇଡିଟେ ଧରା ପଡ଼ିଛି, ମେଡିକାଲ ଷ୍ଟୁଡେଣ୍ଟ କୋଉଠି, ଡାକ୍ତରୀ ଷ୍ଟୁଡେଣ୍ଟ କୋଉଠି, ଇଞ୍ଜିନିୟର ଷ୍ଟୁଡେଣ୍ଟ କହିକିନା ବାରମ୍ବାର ପଇସା ଲୋକଙ୍କୁ ଶୋଧୁଥିଲା। ସେ ଫେକ୍ ଆଇଡି ବି ଆମମାନଙ୍କୁ ଶୋଧିଛି। ତାର ପ୍ରମାଣ ମଧ୍ୟ ଆମମାନଙ୍କ ପାଖରେ ଅଛି। ଆଉ ସେ ଫେକ୍ ଆଇଡି ଚଲାଉଥିବା ଲୋକ ଆଉ ଜଣଙ୍କ ସହିତ ମିଶିକିନା, ଯୋଉଟାକି ପ୍ରଦୀପ ମହାପାତ୍ର, ତାଙ୍କୁ ଥରେ ଲାଇଭରେ ଆଣିକିନା ତାଙ୍କ ସହିତ ମିଶିକି ଆମମାନଙ୍କୁ କଣ୍ଟିନ୍ୟୁସଲି ଶୋଧୁଛନ୍ତି। ଏକ୍ସଟ୍ରିମଲି ହେଲାଠୁ ଆମେ ଆଜି ଚୌଦ୍ୱାର ଥାନାକୁ ଆସିଛୁ ଆଉ ତାଙ୍କ ଏଗେନଷ୍ଟରେ ଏଫଆଇଆର କରୁଛୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ସମସ୍ତ ଫେକ୍ ଆଇଡି ମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ବି କୌଣସି ଆଲିଗେସନ ଅଛି, ଯଦି ପ୍ରିୟଙ୍କା ପ୍ରିୟଦର୍ଶିନୀ ପଡ଼ିଆ, ଯୋଉଟା ପିଙ୍କି ଯୋଉ ଆଇଡି କରିକିନା ଯାହା ଯାହା କରିଛି, ତାକୁ କଠୋରରୁ କଠୋର ଦଣ୍ଡବିଧାନ ହଉ।
ସୋସିଆଲ ମିଡିଆରେ ଏଭଳି ଫେକ୍ ଆଇଡି ଖୋଲି ମହିଳାମାନଙ୍କୁ ଅପମାନିତ କରୁଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ କାଳଭୈରବ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।